ଜଟଣୀ ସହରରେ ଯେଉଁ ଗଣେଶ ପୂଜା ପାଳନ ହୁଏ, ତାହା ହେଉଛି ପାରମ୍ପରିକ ଗଣେଶ ପୂଜା। କେଉଁଠି ମେଢ଼ 80 ବର୍ଷର, କେଉଁଠି 100 ବର୍ଷର, କେଉଁଠି ଦେଶ ସ୍ୱାଧୀନ ପୂର୍ବରୁ ଜଟଣୀରେ ଗଣେଶ ପୂଜା ପାଳନ କରାଯାଉଛି। ସାଧାରଣତଃ ବ୍ୟବସାୟୀମାନେ ଜଟଣୀରେ ଗଣେଶ ପୂଜା ପାଳନ କରିଥାନ୍ତି, କିନ୍ତୁ ଆମେ ଆଜି ଯେଉଁଠି ଅଛୁ, ଇଏ ହେଉଛି ଜଟଣୀର ମହୁଲଗୁଡ଼ିଆ ଛକ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏଇ ଜାଗାରେ ବିଘ୍ନ ବିନାଶକ ପୂଜା ପାଉଛନ୍ତି। କାଳକ୍ରମେ ରାଜା ରାଜୁଡ଼ା ଅମଳରୁ ମଧ୍ୟ ଏଇଠାରେ ପୂଜା ପାଉଥିଲେ। କିନ୍ତୁ କ'ଣ ରହିଛି ଏଇ ଜଟଣୀର ବିଘ୍ନ ବିନାଶକଙ୍କର ମହୁଲଗୁଡ଼ା ଛକରେ ବିଶେଷତ୍ୱ? ତା ସହିତ ମୋର ଅଛନ୍ତି କର୍ମକର୍ତ୍ତା ବନ୍ଧୁ। ଆପଣ ଲେଖିଛନ୍ତି, ଦେଶ ସ୍ୱାଧୀନ ପୂର୍ବରୁ ଏହି ମହୁଲଗୁଡ଼ା ଛକରେ ଗଣେଶ ପୂଜା ଆରମ୍ଭ କରାଯାଇଥିଲା। ପ୍ରକୃତରେ କେବେଠୁ ଗଣେଶ ପୂଜାଟି କରାଯାଇଥିଲା?
ସେମିତି ସ୍ୱାଧୀନତା ପୂର୍ବରୁ ଏଇଟା ଚାଲି ଆସିଛି ପୂଜାଟା, କିନ୍ତୁ ତାର ମହତ୍ତ୍ୱ ହେଲା 1936 ମସିହା, ଯେଉଁଟାକି ଆମେମାନଙ୍କ ସମସ୍ତଙ୍କଠାରୁ ଜାଣିପାରିଛୁ ଯେ ଏଇ ଦିନଠାରୁ ଆମର ଏଇଠି ପୂଜା ହେଉଛି। ଏବଂ ଏହାର ମହତ୍ତ୍ୱ ହେଲା, ଏ ପୂଜାରେ ଆପଣ ଦେଖିବେ, ଏ ଗଣେଶ ପୂଜାରେ ଆପଣଙ୍କର ଶଙ୍ଖୁଡ଼ି ଭୋଗ ଏଠି ଭୋଗ କରାଯାଏ ମଧ୍ୟାହ୍ନରେ, ଏବଂ ତା ସହିତ ଏହାର ପାରମ୍ପରିକ ଅନୁସାରେ ପାଲା, ଆପଣଙ୍କର ହନୁମାନ ଚାଳିଶା, ଏଠି ସଂକୀର୍ତ୍ତନ ଏ ମଧ୍ୟ ଏଠି କରାଯାଏ।
ତାହେଲେ ଯେତେବେଳେ ଗଣେଶ ପୂଜା ହୁଏ, 11 ଦିନ ଧରିକି ଜଟଣୀ ସହରରେ ଗଣେଶ ପୂଜା ଚାଲେ। ଛୋଟ ବଡ଼ ହେଇକି 200 ସ୍ଥାନରେ ବିଘ୍ନ ବିନାଶକ ପୂଜା ପାଉଛନ୍ତି। ତାଙ୍କ ସହିତ ମା ଲକ୍ଷ୍ମୀ, ସରସ୍ୱତୀ ମଧ୍ୟ ପୂଜା ପାଉଛନ୍ତି। ତେଣୁ ସବୁଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ମେଲୋଡ଼ି ପାର୍ଟି ଆସୁଛନ୍ତି, ଯାତ୍ରା ପାର୍ଟି ଆସୁଛନ୍ତି, କିନ୍ତୁ ଏ ସ୍ଥାନରେ ରହୁଛି କ'ଣ ନା ସାଂସ୍କୃତିକ, ଯେଉଁଟା ଆମର ଲୋକକଳା ସଂସ୍କୃତି, ପାଲା ହେଉ, ଦାସକାଠିଆ ହେଉ, ଏସବୁ ରହିଛି। ତେଣୁ ଆପଣମାନେ ଆପଣଙ୍କ ଜେଜେବାପା ବାପା ଅମଳରୁ ଦେଖି ଆସୁଛନ୍ତି ଏବଂ ଆପଣ ବର୍ତ୍ତମାନ ଗୋଟେ ଯୁବକ ହିସାବରେ ଏଇ ମହୁଲଗୁଡ଼ା ଛକରେ ବୁଢ଼ା ଗଣେଶ ପୂଜା କରୁଛନ୍ତି। ତେଣୁ ଏଠି ଆପଣଙ୍କର କେତେ ଦିନ ଧରିକି କ'ଣ କ'ଣ ସବୁ ପ୍ରତ୍ୟେକ ଦିନର ପୂଜା ବିଷୟରେ ଟିକେ ଟିକେ ଆମକୁ କୁହନ୍ତୁ।
ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମହୁଲବିଡ଼ା ଛକର ବୁଢ଼ା ଗଣେଶ। ଯେହେତୁ ସର୍ବପ୍ରଥମେ ଏଠାରେ ପୂଜା ଆରମ୍ଭ କରାଯାଇଥିଲା, ତେଣୁ ସର୍ବପୁରାତନ ହୋଇଥିବାରୁ ୟାଙ୍କ ଲୋକ ମତରେ ୟାଙ୍କର ନାମ ହେଲା ବୁଢ଼ା ଗଣେଶ। ଏଠି ଯେତେବେଳେ ପୂଜା ଆରମ୍ଭ କରାଯାଇଥିଲା, ଆମର 4-5 ପୁରୁଷ ଗଲେଣି, ତେଣୁ ଆମେ ଜାଣିପାରୁନେ ଯେ ପୂଜାଟା କେଉଁ କେବେଠୁ ଷ୍ଟାର୍ଟ କରାଯାଇଥିଲା। ତ 3-4 ବର୍ଷ ପୁରୁଷ ଗଲା ପରେ ଆମେ ଆଜି ଜାଣୁଛୁ ଯେ ବର୍ତ୍ତମାନ ପୂଜା ଏଇ ଟାଇପ୍ର ହେଉଛି। ଆଉ ଏଠି ଗୋଟେ ଜାମୁକୋଳି ଗଛ ଥିଲା, ଏ ଘର ପର କିଛି ନଥିଲା। ଏମିତି ସେମାନେ ଜାମୁକୋଳି ଗଛଟି, ସେମାନେ ପୂର୍ବପୁରୁଷ କୁହନ୍ତି ଯେ ଆମେ ଜାମୁକୋଳି ଗଛରେ ଗୋଟେ ମୂର୍ତ୍ତି ଥୋଇକି ପୂଜା କରୁଥିଲୁ। ଇଏ ହେଲେ ପୁରାତନ ଗଣେଶ। ଏଠି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ତିନି ମୂର୍ତ୍ତି ପୂଜା ପାଆନ୍ତି। ଏଠି ମୁଖ୍ୟ ଆକର୍ଷଣ ହେଲା ଏ ଠାକୁରଙ୍କର ସବୁ ଜାଗାରେ ଶୁକୁଲି ଭୋଗ କରାଯାଏ। ଏଠି ଶୁକୁଲି ଭୋଗ ସହିତ ମଧ୍ୟାହ୍ନ ଭୋଜନରେ, ମଧ୍ୟାହ୍ନ ସମୟରେ ଏଠି ମଧ୍ୟାହ୍ନ ଭୋଜନ ଅନ୍ନଭୋଗ କରାଯାଏ। ଏବଂ ଏଇ ଯେଉଁ ଅନ୍ନଭୋଗ କରାଯାଏ, ଏହା ପାଇଁ ଗୋଟେ ବ୍ରାହ୍ମଣ ଆମର ନିୟୋଜିତ ହୋଇଥାଏ। ସିଏ କେବଳ ଅନ୍ନଭୋଗ କରି ଠାକୁରଙ୍କ ପାଖେ ଲାଗୁ କରାଯାଏ। ଏଙ୍କର ସ୍ୱତନ୍ତ୍ର ରୋଷଶାଳା ଅଛି, ସ୍ୱତନ୍ତ୍ର ବାସନକୁସନ ଅଛି, ଏଭଳି ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଗୋଟେ ଜିନିଷ ହେଉଛି, ଏଠି ବିଭିନ୍ନ ପୌରାଣିକ ହିସାବରେ କାମ ଚାଲିଥାଏ। ଆଉ ଯେଉଁ ଜିନିଷ ଆମେ ଆଧୁନିକ ଟାଇପ୍ର କରିବାକୁ ଚେଷ୍ଟା କରୁ, ଯେମିତି ବୁଢ଼ା ଲୋକର ମାନସିକତା ଯାହା ଥାଏ, ଏ ବୁଢ଼ା ଗଣେଶଙ୍କର ଆମେ ଅନୁଭବ କରୁଛୁ ମାନସିକତା ମଧ୍ୟ ସେୟା ଥାଏ। ଆମେ ଯେତେ ନ୍ୟୁ ଷ୍ଟାଇଲରେ ଏବଂ ନୂଆ ନୂଆ ଜେନେରେସନ୍ ବିଷୟରେ କରିବା ପାଇଁ ଚାହୁଁଛୁ, କେବେ ହେଇପାରୁନି। କେଉଁଠୁ କେମିତି ବାଧାବିଘ୍ନ ଆସିକି ସେ ଜିନିଷଟି ବନ୍ଦ ହେଇଯାଉଛି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମର ଭଜନ ସମାରୋହ, ହନୁମାନ ଚାଳିଶା ଆଉ ଭଜନ ସମାରୋହ, ସଂକୀର୍ତ୍ତନ, ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ ଚାଲିଥାଏ। ଆଉ ଗୋଟେ ବଡ଼
ଶୁଣୁଥିଲେ ଯେ ବୁଢ଼ା ଗଣେଶ ଯେମିତି ରହିଛି, ତାର ନାଁର ମହତ୍ତ୍ୱ ମଧ୍ୟ ରହିଛି। ଯେତେବେଳେ ସେ ଆଧୁନିକତାର ଛାପ ଦେବାକୁ ତାକୁ ଚାହୁଁଛନ୍ତି, ପୂଜାରେ ବାଧାବିଘ୍ନ ହେଉଛି। କିନ୍ତୁ ଏଠି ଶଙ୍ଖୁଡ଼ି ଭୋଗ ରହିଛି ଏବଂ ସ୍ୱତନ୍ତ୍ର ବାସନକୁସନ ରହିଛି। ବର ଜାମୁକୋଳି ଗଛ ମୂଳେ ଗଣେଶ ପୂଜା ପାଉଥିଲେ, ଆଜି ସୁଦୃଶ୍ୟ ତୋରଣରେ ପୂଜା ପାଉଛନ୍ତି। ତାହେଲେ ଆପଣ ଯେତେବେଳେ ଏଠି ପୂଜାପୂଜି କରୁଛନ୍ତି, ସେତେବେଳେ ଏଠି କ'ଣ ଅନୁଭବ କରୁଛନ୍ତି ଯେ ଭକ୍ତିଭାବ ନା ଆପଣଙ୍କର ମାନସିକ, କେମିତି ଆପଣଙ୍କର ଭକ୍ତିଭାବ ରହୁଛି?
ନମସ୍କାର, ମୁଁ ମହୁଲଗୁଡ଼ିଆ ଛକ ସମ୍ପାଦକ ଗିରିଜାଭୂଷଣ ଜେନା କହୁଛି। ଆପଣ ଯେଉଁ କହିଲେ ଏଠି ମାନସିକ, ଏଠି ତ ବହୁତ ଲୋକ ମାନସିକ କରିକି ସଫଳ ହେଇଛନ୍ତି, ଆମେ ବି ସଫଳ ଏଠି ହେଇଛୁ। ଏହାର ଗୋଟେ ପରମ୍ପରା ବହୁତ କିଛି, ମାନେ ସବୁ ମଣ୍ଡପଠୁ ଟିକେ ଅଲଗା। ତାପରେ ଏଠାର କାର୍ଯ୍ୟକ୍ରମ ତ କହିଲେ ଭାଇ, ଆମର ଶଙ୍କୁଡ଼ି ଭୋଗ, ଶଙ୍କୁଡ଼ି ଭୋଗ ସାଙ୍ଗରେ ଗୋଟେ ଏକାଦଶୀ ଦିନ ଆମର ଗୋଟେ ଶିରିଣୀ ଭୋଗ ଏଠି ହୁଏ। ଶିରିଣୀ ଭୋଗ ହେଇକି ସବୁ ବଜାର ବାଲାଙ୍କୁ ବଣ୍ଟାଯାଏ। ଏହାର ଯେଉଁ ପୂଜା ମଣ୍ଡପର ଯେଉଁ ରୀତିନୀତି, ଯେଉଁ ଇଏ, ସବୁ ପୂଜା ମଣ୍ଡପଠୁ ବହୁତ ଅଲଗା।
ତାହେଲେ ଇଏ ହେଉଛି ଜଟଣୀର ସର୍ବ ପୁରାତନ ବୁଢ଼ା ଗଣେଶ, ଯାହାକୁ ଜଟଣୀର ପରମ୍ପରା ହିସାବରେ ଏଠି ପୂଜା କରାଯାଉଛି। ଏହି ପୂଜାର ବିଧି ବିଧାନ ପରମ୍ପରା ବିଷୟରେ ଆମେ ଜାଣିଲୁ। ଜଟଣୀରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ।